ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଏ ଗରମରେ ସ୍ପେଶାଲ୍ ପଣା ବନେଇବା, କଞ୍ଚା ଆମ୍ବର ପଣା ବା ସରବତ। ସେଥିପାଇଁ ମୁଁ ଏଠି ନେଇଯାଇଛି କଞ୍ଚା ଆମ୍ବ, ଛୋଟ ଛୋଟ କାଟିକି ନେଇଛି। ଟିକେ କମ୍ ଖଟା ବାଲା ଆମ୍ବ ନିଅନ୍ତୁ। ଆଉ ମୁଁ ନେଇଛି ଏଠି କିଛି ପୋଦିନା ପତ୍ର। ତେବେ ଚାଲନ୍ତୁ ବନେଇବା। ତ ସେଥିପାଇଁ ଆମେ ପ୍ରଥମେ ଆମ୍ବ, ପୋଦିନା ପତ୍ର ଏସବୁକୁ ମିକ୍ସଚର୍ ଗ୍ରାଇଣ୍ଡରରେ ଦେଇଦେବା। ଏବେ ଏଥିରେ ଆମେ ଦେବା ସାମାନ୍ୟ ଲୁଣ, ଏଥିରେ ଦେବା ଚିନି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଚିନି ମୁଁ ଏଠି 4 ଚାମଚ ଦେଉଛି। ମୁଁ ଏଠି କମ୍ ଖଟା ବାଲା ଆମ୍ବ ନେଉଛି, ଆପଣମାନେ ବି ଟିକେ କମ୍ ଖଟା ବାଲା ଆମ୍ବ ନିଅନ୍ତୁ। ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। କି ଦେଖନ୍ତୁ, ଆମର ବିଲକୁଲ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଆକୁ ଛାଣିବା ଗୋଟେ ବାଉଲରେ। ଟିକେ ବି କିଛି ବଡ଼ ରହିଯାଇଥିଲା, ତାକୁ ଆମେ ଏବେ ବାହାର କରିଦେବା। ଏବେ ଆମର ପଣାରେ ଅଳ୍ପ ପାଣି ଦେବା। ଭଲ ଭାବରେ ମିକ୍ସ କରିନେବା। ପଣା ପ୍ରସ୍ତୁତ। ମୁଁ ଏଠି ନେଇଛି 2ଟା ଗ୍ଲାସ୍, ଗ୍ଲାସ୍ରେ ଭରିବା। ଏବେ ଆମେ ଉପରେ କିଛି କଳା ଲୁଣ ଦେବା। ଏବେ ଆମେ ପୋଦିନା ପତ୍ରକୁ ରଖିଦେବା। ଏବେ ଆମର ପ୍ରସ୍ତୁତ କଞ୍ଚା ଆମ୍ବର ସରବତ ବା ପଣା। ଏ ଗରମରେ ଏହାର ମଜା ନିଶ୍ଚିନ୍ତ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ, ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିବେ। ଯେବେ ବି ନେଉଛନ୍ତି କଞ୍ଚା ଆମ୍ବ, ଟିକେ କମ୍ ଖଟା ବାଲା ଆମ୍ବ ନେବେ।